କୋଇଡ଼ା ଥାନା ଅନ୍ତର୍ଗତ କନ୍ତରକୋଇଡ଼ା ବସ୍ତିଠାରେ ସନ୍ଧ୍ୟାରେ ସ୍ୱାମୀ ନିଜ ମହାକୁଡ଼ ଘରକୁ ଫେରି ସ୍ତ୍ରୀ ମଙ୍ଗଳୀ ମୁଣ୍ଡାକୁ ଖାଇବାକୁ ମାଗିଥିଲେ। ହେଲେ ଖାଇବା ବିଳମ୍ବ ହେବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଏକ ଟାଙ୍ଗିଆ ସାହାଯ୍ୟରେ ସ୍ତ୍ରୀକୁ ବୀଭତ୍ସ ହତ୍ୟା କରିଛି। ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଘଟଣାର ତଦନ୍ତ ଚଳାଇ ଏକ ମାମଲା ରୁଜୁ ନମ୍ବର 130 କରି ଶବକୁ ଆସନ୍ତାକାଲି ବ୍ୟବଚ୍ଛେଦ ନିମନ୍ତେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବ।